ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ? ନା ସେ ବିଷୟବସ୍ତୁର ନାମ ହେଉଛି ସରଳ ଜ୍ୟୋତିଷ ଶିକ୍ଷା ଓ ଭାଗ୍ୟ ଦର୍ଶନ, ଅଧ୍ୟାୟ 12। ଦର୍ଶକ ବନ୍ଧୁ, ଏହି ଅଧ୍ୟାୟ 12ରେ ଆମେ କ'ଣ ଆଲୋଚନା କରିବା? ନା ଏହି ଅଧ୍ୟାୟ 12 ନମ୍ବରରେ ଆମେ ଆଲୋଚନା କରିବା ମିଥୁନ ଲଗ୍ନର କାରକ ମାରକ ବିଚାର ବିଷୟରେ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଦର୍ଶକ ବନ୍ଧୁ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ଅଧ୍ୟାୟ 11ରେ ପଢ଼ିଥିଲେ ବୃଷ ଲଗ୍ନର କାରକ ମାରକ ବିଚାର ଆମେ ବିଚାର କରିଥିଲେ। ଦର୍ଶକ ବନ୍ଧୁ, ଆଜି ଆମେ ମିଥୁନ ଲଗ୍ନର କାରକ ମାରକ ପଢ଼ିବା। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଜାଣି ରଖନ୍ତୁ, ଜନ୍ମ କୁଣ୍ଡଳୀର ଘରଗୁଡ଼ିକ କେବେ ହେଲେ ବଦଳିବ ନାହିଁ, କେବଳ ଲଗ୍ନ ବଦଳିଯିବ ଏବଂ ଗ୍ରହମାନଙ୍କର ସ୍ଥିତି ବଦଳିଯିବ। ଦର୍ଶକ ବନ୍ଧୁ, ମିଥୁନ ଲଗ୍ନର ସ୍ୱାମୀ କିଏ? ନା ମିଥୁନ ଲଗ୍ନର ସ୍ୱାମୀ ହେଉଛନ୍ତି ବୁଧଦେବ। ବୁଧଦେବ ହେଉଛନ୍ତି କେଉଁ ତତ୍ତ୍ୱର? ନା ବାୟୁ ତତ୍ତ୍ୱର ଗ୍ରହ ଅଟନ୍ତି। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମିଥୁନ ଲଗ୍ନ ସେମାନଙ୍କର ଆରାଧ୍ୟ ଦେବାଦେବୀ କିଏ? ନା ପ୍ରଥମେ ହେଉଛନ୍ତି ଗଣେଶ, ତାପରେ ହେଉଛନ୍ତି ବିଷ୍ଣୁ। ଆଉ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କ'ଣ? ନା ଧଳା ଆଉ ଅଳ୍ପ ନୀଳ। ଦର୍ଶକ ବନ୍ଧୁ, ଆମେ ପଢ଼ିବା ମିଥୁନ ଲଗ୍ନ ପାଇଁ କେଉଁ ଗ୍ରହ ଗୁଡ଼ିକ ଯୋଗକାରକ ଓ କେଉଁ ଗ୍ରହ ଗୁଡ଼ିକ ମାରକ ଆଉ କିଏ ହେଲେ ସମ। ଦର୍ଶକ ବନ୍ଧୁ, ଆମେ ଦେଖିବା ମିଥୁନ ଘରର ମାଲିକ କିଏ ହେଲେ? ନା ବୁଧଦେବ ହେଲେ। ଆପଣମାନେ ଜାଣିଲେ, ତାହେଲେ ବୁଧଦେବ ଏଠି ହେଲେ ଚିଫ ମିନିଷ୍ଟର ବା ମୁଖ୍ୟ ଲୋକ। ତାଙ୍କର ଏଇ କୋଷ୍ଠୀଟା, ଯେଉଁ କୋଷ୍ଠୀଟା ଆମେ ଭିଡ଼ିଓରେ ଦେଖେଇଛୁ, ଆପଣମାନେ ଦେଖନ୍ତୁ ଦର୍ଶକ ବନ୍ଧୁ। ତାହେଲେ ବୁଧଦେବଙ୍କୁ ଆମେ ପ୍ରଥମ କାରକ ଏଠି କହିବା ବା ଚାର୍ଟରେ ଲେଖିଦେଇଛୁ। ଆପଣମାନେ ଦର୍ଶକ ବନ୍ଧୁ ଭଲ ଭାବରେ ଚାର୍ଟ ଉପରେ ଲକ୍ଷ୍ୟ କଲେ ଜାଣିପାରିବେ। ଦର୍ଶକ ବନ୍ଧୁ, ବୁଧଦେବ ଆମର କି କି ଘର ପାଇଲେ? ନା ପ୍ରଥମ ଘର ଆଉ ଚତୁର୍ଥ ଘର। କେନ୍ଦ୍ରରେ ଜାଗା ପାଇଥିବା ହେତୁ ସେ ପ୍ରଥମେ କାରକ ଗ୍ରହ ହୋଇଗଲେ। ଏବେ ଦର୍ଶକ ବନ୍ଧୁ, ଆମେ ଯିବା ଦ୍ୱିତୀୟ ସ୍ଥାନକୁ। ଦ୍ୱିତୀୟ ସ୍ଥାନଟି ହେଉଛି କାହାର? ନା ଦ୍ୱିତୀୟ ସ୍ଥାନଟି ହେଉଛି ଧନ ସ୍ଥାନ, କର୍କଟ ଘର। ଏଇ କର୍କଟ ଘରର ମାଲିକ କିଏ? ନା ମାଲିକ ହେଲେ ଚନ୍ଦ୍ରମା। ଦର୍ଶକ ବନ୍ଧୁ, ଚନ୍ଦ୍ରମାକୁ ବୁଧଦେବ କ'ଣ କଲେ? ନା ଦ୍ୱିତୀୟ ନମ୍ବର ଘରଟି ବା ଧନ ସଞ୍ଚୟର ଘର, ବାଣୀର ଘର, କୁଟୁମ୍ବର ଘର, ଏଇଭଳି ଘର ବୁଧଦେବ ଚନ୍ଦ୍ରଦେବଙ୍କୁ ଦେଇଥିବା ହେତୁ ଦର୍ଶକ ବନ୍ଧୁ, ସାଧାରଣ ଭାବରେ ଆପଣ ମନେ ରଖନ୍ତୁ, ସପ୍ତମା ଅଧିପତି ଆଉ ଦ୍ୱିତୀୟ ଅଧିପତି ଇଏ କ'ଣ ହୁଅନ୍ତି? ନା ମାରକ ଗ୍ରହ ହୁଅନ୍ତି। ସପ୍ତମା ଅଧିପତି ସବୁ ଗୋଷ୍ଠୀରେ ମାରକ ହୁଅନ୍ତି, ମନେ ରଖନ୍ତୁ ଦର୍ଶକ ବନ୍ଧୁ। ଆଉ ଦ୍ୱିତୀୟ ଅଧିପତି କେତେକ ଗୋଷ୍ଠୀରେ ମାରକ ହୁଅନ୍ତି, ଆଉ କେତେକ ଗୋଷ୍ଠୀରେ ମାରକ ହୁଅନ୍ତି ନାହିଁ। ଦର୍ଶକ ବନ୍ଧୁ, ଆମେ ନବା କ'ଣ? ନା ଚନ୍ଦ୍ରମା, ଯିଏକି ଦ୍ୱିତୀୟ ଘରର ମାଲିକ। ଆଉ ପରସ୍ପର ଭିତରେ ବୁଧ ଆଉ ଚନ୍ଦ୍ରଙ୍କର ପ୍ରବଳ ଶତ୍ରୁତା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବୁଧଦେବ ଚନ୍ଦ୍ରଦେବଙ୍କୁ ଶତ୍ରୁ ବୋଲି ଭାବନ୍ତି। ତେଣୁ ତାଙ୍କୁ ଦ୍ୱିତୀୟ ସ୍ଥାନଟି ଦେଇଥିବା ହେତୁ ଆମେ ତାଙ୍କୁ କ'ଣ କରିବା? ନା ମାରକ ଲିଷ୍ଟରେ ରଖିବା ଦର୍ଶକ ବନ୍ଧୁ। ତାପରେ ଦର୍ଶକ ବନ୍ଧୁ, ତୃତୀୟ ଘରଟି ଆସିଲା। ତୃତୀୟ ଘର କ'ଣ? ନା ତୃତୀୟ ଘର ହେଲା ପରାକ୍ରମର ଘର। ପରାକ୍ରମ ଘର ହେଇଥିବା ହେତୁ ପରାକ୍ରମର ମାଲିକ କିଏ ନା ଏ ଘର ସିଂହ ଘରର ମାଲିକ ହେଲେ ରବି। ତେଣୁ ରବି ଆଉ ବୁଧଙ୍କ ଭିତରେ ପରସ୍ପରଙ୍କ ଭିତରେ ମିତ୍ରତା, ଆଉ ଯାହାକୁ କୁହନ୍ତି ତାଙ୍କୁ ଦେଇଛନ୍ତି ପରାକ୍ରମର ଘର ବା ପରିଶ୍ରମର ଘର। ତେଣୁ ସେଇ ଘର ଦେଇଥିବା ହେତୁ ବୁଧଦେବ ରବିଙ୍କୁ ଯାହାକୁ କୁହନ୍ତି କାରକ ବୋଲି ଗ୍ରହଣ କଲେ। ଦର୍ଶକ ବନ୍ଧୁ, 3 ନମ୍ବର ଗଲା, 4 ନମ୍ବର ବୁଧଙ୍କର ଗଲା। ଏବେ ପଢ଼ିବା 5 ନମ୍ବର। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଛୁ, ବୃଷ ଲଗ୍ନ ପଢ଼ିଲା ବେଳେ ଆମେ ଆପଣଙ୍କୁ କହିଥିଲୁ ଯେ ଯିଏ ପଞ୍ଚମ ଘର ପାଇଥାନ୍ତି ସେ ସବୁବେଳେ କାରକ ଗ୍ରହ ହୁଅନ୍ତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପଞ୍ଚମ ଘରର ମାଲିକ କିଏ ନା ଶୁକ୍ରଦେବ ହେଉଛନ୍ତି କାରକ ଗ୍ରହ। ପଞ୍ଚମ ଘର ହେଉଛି ସୂତ ଘର। କିଏ ପାଇଲେ ନା ଶୁକ୍ର ପାଇଲେ। ଆଉ ବୁଧଦେବ ଏବଂ ଶୁକ୍ରଦେବ ତାଙ୍କ ଭିତରେ ପ୍ରବଳ ମିତ୍ରତା ନା ହିସାବରେ ଶୁକ୍ର ହେଲେ କ'ଣ ନା ଯୋଗକାରକ ଗ୍ରହ। ଦର୍ଶକ ବନ୍ଧୁ, ତାହେଲେ ଶୁକ୍ରଦେବ କି କି ଘର ପାଇଲେ? ପଞ୍ଚମ ଘର ବି ପାଇଲେ ଆଉ ଦ୍ୱାଦଶ ଘର ବି ପାଇଛନ୍ତି। ଯଦିଓ ଦ୍ୱାଦଶ ଘର ଖରାପ ଘର, ସେ ତ୍ରିକୋଣରେ ଜାଗା ପାଇଥିବା ହେତୁ ତାଙ୍କୁ ଆମେ କାରକ ଗ୍ରହ ହିସାବରେ ନେଲେ। ତାପରେ ଦର୍ଶକ ବନ୍ଧୁ, ଆମେ ଦେଖିବା ଦର୍ଶକ ବନ୍ଧୁ ଷଷ୍ଠ ଘର। ଷଷ୍ଠ ଘରର ମାଲିକ କିଏ ନା ଷଷ୍ଠ ଘର ହେଉଛି ବିଛା ଘର। ବିଛା ଘରର ମାଲିକ ହେଲେ କିଏ ନା ମଙ୍ଗଳ। ଆଉ ବୁଧ ଏବଂ ମଙ୍ଗଳ ତାଙ୍କର ପରସ୍ପର ଭିତରେ ଶତ୍ରୁତା, ଶତ୍ରୁ ହେଇଛନ୍ତି। ପୁଣି କ'ଣ କରିଛନ୍ତି ନା ତାଙ୍କୁ ଷଷ୍ଠ ସ୍ଥାନଟି ଦେଇଛନ୍ତି ଆଉ ଏକାଦଶ ସ୍ଥାନ ଦେଇଛନ୍ତି। ଷଷ୍ଠ ସ୍ଥାନେ ସେ ପାଇଥିବା ହେତୁ ତାଙ୍କୁ କ'ଣ କରାଗଲା ନା ମାରକ ହିସାବରେ ରଖାଗଲା। ତାହେଲେ ଏଠି ମଙ୍ଗଳ ଦେବ ମିଥୁନ ଲଗ୍ନ ପାଇଁ ମାରକ ଗ୍ରହ ବୋଲି ଆପଣ ଜାଣିବେ। ତାପରେ ଆସିଗଲା ବୃହସ୍ପତି, ସପ୍ତମ ସ୍ଥାନର ଅଧିକାରୀ। ତେଣୁ ସପ୍ତମ ସ୍ଥାନର ଅଧିକାରୀ ହେଇଥିବା ହେତୁ ଆମେ ଆପଣଙ୍କୁ ଆଗରୁ କହିଛୁ, ଯିଏ ସପ୍ତମ ସ୍ଥାନର ଅଧିପତି ସିଏ ହେଲା ମାରକ। ତେଣୁ ବୃହସ୍ପତି ହେଇଗଲେ ମିଥୁନ ଲଗ୍ନ ପାଇଁ ମାରକ। ତାପରେ ଯିବା ଆମେ ଅଷ୍ଟମ ଘର ଆଉ ନବମ ଘର। ଏଇ ଘରକୁ କିଏ ପାଇଲେ? ଆକୁ ନା ଅଷ୍ଟମ ଘର ଶନିଦେବ ପାଇଛନ୍ତି। ସେଇ ଘର ହେଉଛି ଆୟୁର ଘର। ନବମ ଘର ବି ଶନିଦେବ ପାଇଛନ୍ତି। ତେଣୁ ନବମ ଘର ପାଇଥିବା ହେତୁ ଶନିଙ୍କର ହେଉଛି କୁମ୍ଭ ଘର, ମୂଳ ତ୍ରିକୋଣ ଘର। ତେଣୁ ଏ ନବମ ଘର ପାଇଥିବା ହେତୁ ସେ ସବୁବେଳେ ଯୋଗକାରକ ଗ୍ରହ ହୋଇ ରହିବେ। ଦର୍ଶକ ବନ୍ଧୁ, ଶୁକ୍ର ଆଉ ଶନିଙ୍କ ଭିତରେ ସବୁବେଳେ ମିତ୍ରତା ଦର୍ଶକ ବନ୍ଧୁ। ସେଥିପାଇଁ ସେ ଶନିଦେବଙ୍କୁ ଯାହାକୁ କୁହନ୍ତି ଯୋଗକାରକରେ ରଖିଲେ, ଯାହାକୁ କୁହନ୍ତି ସେ ଯୋଗକାରକରେ ରଖିଲେ ଦର୍ଶକ ବନ୍ଧୁ। ତେଣୁ ଦର୍ଶକ ବନ୍ଧୁ, ଏହାକୁ ଆପଣ ଭଲ ଭାବରେ ବିଚାର କରିବେ। ତାପରେ ଦଶମ ଘରକୁ ଯିବା। ଦଶମ ଘରର ମାଲିକ କିଏ ନା ଦଶମ ଘରର ମାଲିକ ହେଲେ ବୃହସ୍ପତି। ସପ୍ତମ ଘରର ମାଲିକ କିଏ ନା ବୃହସ୍ପତି। ଦର୍ଶକ ବନ୍ଧୁ, ମନେ ରଖିବେ, ସପ୍ତମ ଘର ହେଉଛି କେନ୍ଦ୍ର ସ୍ଥାନ ଆଉ ଦଶମ ଘର ବି ହେଉଛି କେନ୍ଦ୍ର ସ୍ଥାନ। ଏଠି ଆଉ ଗୋଟିଏ କଥା ଆମେ ଆପଣମାନଙ୍କୁ କହିଦେଉଛୁ, ଏହି ବିଷୟରେ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ବନେଇ ପାରୁ। ଦର୍ଶକ ବନ୍ଧୁ, ଏ ଯେଉଁ ଦୁଇଟି କେନ୍ଦ୍ରର ସ୍ଥାନ ପାଇଛନ୍ତି ଦର୍ଶକ ବନ୍ଧୁ, ଇଏ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୋଟିଏ ଦୋଷ କୁହାଯାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏ ଦୋଷର ନାମ ହେଲା କ'ଣ ନା କେନ୍ଦ୍ରାଧିପତି ଦୋଷ। ଦୁଇଟି କେନ୍ଦ୍ରରେ ଦର୍ଶକ ବନ୍ଧୁ, ଆମର ଯେମିତି କୁହନ୍ତି ଚିନି ଖାଇଲେ ମିଠା ଲାଗେ, କିନ୍ତୁ ବେଶୀ ଚିନି ଖାଇଲେ କ'ଣ ହୁଏ ନା ଡାଇବେଟିସ୍ ହବାର ବହୁତ ସମ୍ଭାବନା ଥାଏ। ସେଇଭଳି ଇଏ ଗୋଟିଏ କେନ୍ଦ୍ର ପାଇଥିଲେ ଠିକ୍ ଥାନ୍ତେ, କିନ୍ତୁ ଦୁଇଟି କେନ୍ଦ୍ର ପାଇଥିବା ହେତୁ ଆମର କେନ୍ଦ୍ର ହେଲା ଟୋଟାଲ ଚାରୋଟି। କ'ଣ କ'ଣ ନା ସେ କେନ୍ଦ୍ର ହେଲା 1, 4, 7, 10। ଇଏ ହେଲେ ଚାରୋଟି କେନ୍ଦ୍ର ଜାଗା। କେନ୍ଦ୍ର ଜାଗା ଭିତରୁ ଯଦି ଗୋଟିଏ ଗ୍ରହ ସେ ଯେଉଁ ଦୁଇଟି ଜାଗା ନେଇ ସାରିଲେଲି, ସେଥିପାଇଁ ଆମେ ତାଙ୍କୁ କ'ଣ କହିବା ନା କେନ୍ଦ୍ରାଧିପତି ଦୋଷ ଲାଗିଛି। ଆଉ ବୃହସ୍ପତି ବି ଏଠି ଅକାରକ ଗ୍ରହ ହୋଇଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣ ମନେ ରଖିବେ, ଏଇ ଯେଉଁ ଚାରୋଟି ଗ୍ରହ ହେଲେ କାରକ। କିଏ କିଏ ସେଇ ଗ୍ରହ ହେଲେ ନା କାରକ ନା ବୁଧ, ରବି, ଶୁକ୍ର, ଶନି ହେଉଛନ୍ତି କାରକ ଗ୍ରହ। ଆଉ ଯେଉଁ ଚାର୍ଟ ଦେଖନ୍ତୁ, ଲେଖାଯାଇଛି ଅକାରକ ଗ୍ରହ କିଏ ହେଲେ? ଦର୍ଶକ ବନ୍ଧୁ, ଆମେ ଚନ୍ଦ୍ରମାକୁ ଅକାରକରେ ରଖିଛୁ, କିନ୍ତୁ କିଛି ପଣ୍ଡିତେ ମିଥୁନ ଲଗ୍ନ ପାଇଁ ଚନ୍ଦ୍ରମାକୁ ସମରେ ରଖନ୍ତି। ଦର୍ଶକ ବନ୍ଧୁ, ଏହାକୁ ସମ୍ପୂର୍ଣ୍ଣ ଭାବେ ଯଦି ଏହିସବୁ ଜିନିଷକୁ ବୁଝିପାରିବେ, ତାହେଲେ ଆପଣମାନେ ଭଲ ଭାବରେ ଗୋଟିଏ ଭବିଷ୍ୟତରେ ଭଲ ଜ୍ୟୋତିଷ ହୋଇ ବାହାରିବେ। କିନ୍ତୁ ଏହାକୁ ଭଲ ଭାବରେ ବୁଝିବାକୁ ହେଲେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ବାରମ୍ବାର ଦେଖିଲେ ଆପଣ ସରଳ ଭାବରେ ବୁଝିପାରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।